ପ୍ରଶାସନ ଉପସ୍ଥିତିରେ ବିଷ ପିଇ ମହିଳା ଗୁରୁତର। ସରକାରୀ ଜମିରେ ଥିବା ଜବରଦଖଲ ଘର ଉଚ୍ଛେଦ ବେଳେ ଏଭଳି ଅଘଟଣ ଘଟିଛି। ଆଜି ଖୋର୍ଦ୍ଧା ବେଗୁନିଆ ଥାନା ପୋଚାଖାଲ ଗାଁରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଥିଲା। ଏହି ସମୟରେ ବହୁ ନିବେଦନ ପରେ ଉଚ୍ଛେଦ ବନ୍ଦ ନ ହେବାରୁ ମହିଳା ଜଣକ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ବଳରାମ ଲେଙ୍କା ଆମ ସହିତ ଆମର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ବଳରାମ, ଅପଡେଟ୍ ଚାହିଁବୁ ଆପଣଙ୍କଠାରୁ। ଫୋନ୍ ଲାଇନ୍ କଟିଯାଏ।
ଗାଁରେ ଗୋଟିଏ କୃଷ୍ଣଚନ୍ଦ୍ର ପାଟଶାଣୀ, ତାଙ୍କ ସ୍ତ୍ରୀ ହଉଛି ମିତା ପାଟଶାଣୀ। ସେମାନେ ତାଙ୍କର ସରକାରୀ ଜାଗା ଉପରେ ଗୋଟିଏ ଘର ତାଙ୍କର ଥିଲା। ତେବେ ସେ ଘରଟିକୁ ପ୍ରଥମେ 2 ମାସ ତଳେ ଭାଙ୍ଗିବା ପାଇଁ ପ୍ରଶାସନ ଯାଇଥିଲା ଏବଂ ସେଠୁ କିଛି ମାତ୍ରାରେ ମଧ୍ୟ ଭାଙ୍ଗିଥିଲା। ତେବେ ଆଜି ପୁନର୍ବାର ସେ ଘରଟିକି ଭାଙ୍ଗିବାକୁ ଗଲାବେଳେ ପ୍ରଶାସନ ପାଖରେ କାକୁତି ମିନତି ହେଇଥିଲେ, ମିତା ପାଟଶାଣୀ କାକୁତି ମିନତି ହେଇଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଘରଟି ନ ଭାଙ୍ଗିବା ପାଇଁ, କାରଣ ତାଙ୍କର ସେ ଅତି ଗରିବ ଲୋକ ବୋଲି କହିଥିଲେ। କିନ୍ତୁ ପ୍ରଶାସନ ହାଇକୋର୍ଟର ଅର୍ଡର ଅଛି, ତେଣୁ ତାକୁ ଭଙ୍ଗାଯିବ ବୋଲି କହି ସେ ଘରଟିକି ଯେତେବେଳେ ଭାଙ୍ଗିବାକୁ ଯାଉଥିଲେ, ଠିକ ସେଇ ସମୟରେ ମିତା ପାଟଶାଣୀ ଘର ଭିତରୁ ଗୋଟେ ବିଷ ବୋତଲ ଆଣିକିରି ପ୍ରଶାସନ ପୋଲିସ ଆଗରେ ବିଷ ପିଇ ଦେଇଥିବା ପରେ ସେଠି ଗୁରୁତର ହେଇପଡ଼ିଥିଲେ। ତେବେ ଏ ଘଟଣା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ପୋଲିସ ଏବଂ ତହସିଲଦାର ସେମାନେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିଲେ ଏବଂ ଏଠି ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ସମ୍ପର୍କରେ ଆମେ ଯେତେବେଳେ କୃଷ୍ଣ ପାଟଶାଣୀ ତାଙ୍କ ସ୍ୱାମୀ, ଯିଏ ମିତାଙ୍କର ସ୍ୱାମୀକୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ବାରମ୍ବାର ପ୍ରଶାସନ କାହିଁକି ଆମ ଉପରେ ଦାଉ ସାଧୁଛି, ଆମେ ଗରିବ ଲୋକ, ବହୁ ଲୋକ ଏଇଭଳି ଭାବେ ଗାଁ ଗହଳିରେ ସରକାରୀ ଜମି ଉପରେ ରହିଛନ୍ତି, ତେବେ ଆମକୁ କାହିଁକି ଘର ଭଙ୍ଗା ଯାଉଛି ଆମେ ବୁଝିପାରୁନୁ। ତେବେ ଏ ସମ୍ପର୍କରେ ମଧ୍ୟ ଆମେ ବେଗୁନିଆର ଯେ ତହସିଲଦାର ଅଛନ୍ତି ତାପସ ବିଶିଙ୍କର ପ୍ରତିକ୍ରିୟା ଯେତେବେଳେ ନେଇଥିଲୁ, ସେ କହିଛନ୍ତି ଯେ ମାନ୍ୟବର କୋର୍ଟଙ୍କର ଯେହେତୁ ନିର୍ଦ୍ଦେଶ ଥିଲା, ଆମେ ଉଚ୍ଛେଦ କଲାବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଏଇଟା ଆମେ ବର୍ତ୍ତମାନ ସ୍ଥଗିତ ରଖିଛୁ, ବର୍ତ୍ତମାନ ଆଉ ସେ ଜାଗାରେ ବର୍ତ୍ତମାନ କୌଣସି ଉଚ୍ଛେଦ କରାଯାଉ ନାହିଁ। ତେବେ ତାଙ୍କୁ ବର୍ତ୍ତମାନ ଆମେ ଏମ୍ସକୁ ସ୍ଥାନାନ୍ତରିତ କରୁଛୁ, ତାଙ୍କର ଚିକିତ୍ସା ପରେ ଯାଇ ଯାହା ପଦକ୍ଷେପ ନିଆଯିବ। ତେବେ ଘଟଣାଟି ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ହୋଇଛି ଜିଲ୍ଲା ପ୍ରଶାସନ ପାଇଁ, କାରଣ ଯେ ସରକାରୀ ଜମି ଉପରେ ଯୋଉଠି ଯୋଉ ଗରିବ ଲୋକ ରହିଛନ୍ତି ସେମାନଙ୍କର ଘରକୁ ଏଇଭଳି ଭାବେ ଉଚ୍ଛେଦ କରିବା ଏବେ ପ୍ରଶାସନ ପାଇଁ ମହଙ୍ଗା ପଡିଛି ଏବଂ ଚିନ୍ତାରେ ପଡିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ।
କିନ୍ତୁ ବଳରାମ, ଏହାର ଗୋଟେ ପ୍ରୋସିଜିଅର ବି ଥାଏ। ଆମେ ଦେଖିଛେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ କୋଉଠି ଉଚ୍ଛେଦ ବି କରାଯାଏ, ତାହେଲେ ଗୋଟେ ପ୍ରୋସିଜିଅର ବି ଥାଏ, ପୂର୍ବରୁ ଆଲୋଚନା ବି ହେଇଥାଏ। ଏବଂ ଏଇ ଯୋଉ ପ୍ରକ୍ରିୟା ଭିତରେ କଣ ଇଏ ପ୍ରକ୍ରିୟା ଠିକ ଭାବରେ ସମ୍ପାଦିତ କରାଯାଇନଥିଲା? ପୂର୍ବରୁ କିଛି ସେମିତି ସୂଚନା ଆଲୋଚନା କରାଯାଇନଥିଲା, ଲୋକମାନଙ୍କ ପାଖରେ ପହଞ୍ଚି ନଥିଲା କି ଅଚାନକ ହେଲା?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି ଯେ 2 ମାସ ତଳେ ତାଙ୍କ ଘରକୁ ଭଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ କିଛି ମାତ୍ରାରେ ମଧ୍ୟ ଭଙ୍ଗା ଯାଇଥିଲା। ଏବେ ଆଜି ହଠାତ୍ ସେମାନେ ଅଭିଯୋଗ କରୁଛନ୍ତି ଯେ ମିତା ପାଟଶାଣୀଙ୍କର ସ୍ୱାମୀ ଯେ କୃଷ୍ଣ ପାଟଶାଣୀ, ସେମାନେ ଅଭିଯୋଗ କରୁଛନ୍ତି ହଠାତ୍ ପୋଲିସ ପ୍ରଶାସନ ଆସିକିରି ଏବଂ ତହସିଲଦାର ପହଞ୍ଚିକିରି ଏବଂ ଅନ୍ୟାନ୍ୟ ଆରଆଇ, ଅମିନ ଏମାନେ ସମସ୍ତେ ପହଞ୍ଚିକି ତାଙ୍କ ଘର ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ ଏବଂ ଯାହା ଫଳରେ କି ସେ ମ୍ରିୟମାଣ ହୋଇ ପଡିଥିଲେ ଏବଂ ସମସ୍ତଙ୍କୁ କାକୁତି ମିନତି ମଧ୍ୟ ହେଇଥିଲେ। ତେବେ ଯଦି ତାଙ୍କୁ ନୋଟିସ ହେଇଥାନ୍ତା ତାହେଲେ ସେ ନିଶ୍ଚିତ ଭାବେ ତାଙ୍କ ସେ ବାବଦରେ ସେ ସୂଚନା ଦେଇଥାନ୍ତେ, ତହସିଲଦାର ମଧ୍ୟ ଦେଇଥାନ୍ତେ।
ନିଶ୍ଚୟ ଅତ୍ୟନ୍ତ ଏ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ବଳରାମ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ସେ ସୂଚନା।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଥିଲେ, ବହୁତ ଧନ୍ୟବାଦ।